ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏବେ ଆମେ ବାହାରିଛୁ ସମୁଦ୍ର କୂଳ ଯିବୁ ଟିକେ ଭାବିଛୁ। ତାପରେ ଯଦି ଟାଇମ୍ ମିଳେ ଟିକେ ଚାପ ଦେଖିବାକୁ ଯିବୁ ନରେନ୍ଦ୍ର କୋଣ। ତାପରେ ଯିବୁ କିଛିଟା କିଣାକିଣି ଅଛି, ଏମିତି କିଛିଟା ସଠିକ୍ ହେଇନି, ଆଉ ଜଷ୍ଟ ଖାଲି ବାହାରୁଛୁ। ବାହାରି ସାରିଲା ପରେ ଆମେ ଡିସାଇଡ଼୍ କରିବୁ କୁଆଡ଼େ ଯିବୁ କ'ଣ ନାହିଁ। ତ ଆପଣମାନେ ଆମ ସହିତ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆମେମାନେ ଘରୁ ବାହାରି ସାରିଲୁଣି ଆଉ ଏବେ ଯାଉଛୁ ଫାଷ୍ଟ ବିଚ୍ ଯିବୁ। ବିଚ୍ ପରେ ଯାଇକି ନରେନ୍ଦ୍ର କୋଣ ଯିବୁ ଚାପ ଦେଖିବାକୁ। ଆଉ ମାର୍କେଟ ଛକ ପାଖରେ ବାପା ଠିଆ ହେଇଛନ୍ତି, ମୋ ଭଉଣୀ ଠିଆ ହେଇଛି, ତାଙ୍କୁ ସେଠୁ ପିକ୍ କରିକି ଆମେ ଯିବୁ। ଆଉ ବାପା ଆଉ ମୋ ଭଉଣୀ ଆସି ସାରିଲେଣି। ଏବେ ଆମେ ଯାଉଛୁ ବିଚ୍। ବିଚ୍ରୁ ଆସି ସାରିଲା ପରେ ଯିବୁ ଚାପ ଦେଖିବାକୁ ଆଉଥରେ।
କେନ ଅଛି, କେନ ଅଛି?
ନା ନା, ଦେଖି ଦୁଃଖ ମୁହଁ ଟିକେ କରିଦିଅ, ହସ ମୁହଁ ଟିକେ। ଆରୁଷ, ଆସ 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 ଆଚ୍ଛା ଆଚ୍ଛା। ଆମେ ଚାପ ଦେଖି ସାରିଲୁଣି ଆଉ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲୁ। ଆଉ ଆପଣମାନେ ପଛରେ ଦେଖୁଥିବେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଲାଣି। ତ ଆମେମାନେ ଏବେ ବାହାରୁଛୁ, ତାପରେ ଏବେ କୁଆଡ଼େ ଯିବୁ ତାପରେ ଆପଣଙ୍କ ସହିତ ମୁଁ ସେୟାର କରିବି। ବାପା ପୁଣି ଖେଳନା ଧରିକି ଆସିଲେଣି। ଏବେ ଯାଉଛୁ ଆମେ କ'ଣ ଟିକେ ଖାଇବୁ। ଏଇ ଆରୁଷ ନୋ। 9 ପ୍ରୋ ଅଛି, 4। ଫ୍ୟାନ୍ସି ଆଇଟମ୍ ବଢ଼ିଆ ଲାଗୁଛି। ଇଏ କାନ।
ଏଇଟା ବୋଧେ ନୂଆ ଭଳିଆ।
ନୁହେଁ ଏଇଟା। ଅଲଗା ଟିକେ।
ଏଇଟା।
ଆମେ ଚନ୍ଦନ ଯାତ୍ରା ଦେଖିକି ଆସିଲା ପରେ ଫାଷ୍ଟ ଚା ପିଇଲୁ, ତାପରେ ପାପଡ଼ି ଚାଟ୍ ଖାଇଲୁ, ତାପରେ ଏବେ ଟିକେ ଯାଉଛୁ ରେଷ୍ଟୁରାଣ୍ଟ। ଯଦି ଦେଖିଲୁ ଏବେ କ'ଣ ମିଳିଲା ମିଳିଲା, କାରଣ ଡିନର ଟାଇମ୍ ତ ହେଇଗଲାଣି। ଦେଖିବା କ'ଣ ମିଳୁଛି, ତାପରେ ଖାଇକି ଆମେ ଘରକୁ ବାହାରିବୁ। ଯାଉଛୁ ଏବେ ଆମେ। ବାଏ। ହେଲେ କ'ଣ ଖାଇବ କହିଦିଅ। ହାମ୍। ହାମ୍ ମାନେ ହେଉଛି ଚାଉମିନ, ତାର ବହୁତ ପସନ୍ଦ। ତ ଯେଉଁଠି ଭେଜ୍ ମିଳିବ ସେଠିକୁ ଯାଉଛୁ, କାରଣ ଛୁଆମାନେ ତ ଆଇଁଷ ଖାଇନାହାନ୍ତି। ତ ଭେଜ୍ ରେଷ୍ଟୁରାଣ୍ଟକୁ ଯାଉଛୁ, ଦେଖିବା କ'ଣ ମିଳୁଛି ସେଠି।
ରାଗ। ହେଇଗଲାଣି, ରେଡ଼ି।
ତ ଏବେ ଆମେ ରେଷ୍ଟୁରାଣ୍ଟ ଫେରିଲୁଣି। Bye bye bye. ତ ଏବେ ଆମେ ଘରକୁ ଯାଉଛୁ। ବାପା ଆଉ ଭଉଣୀ ବାଟରେ ଓହ୍ଲେଇଗଲେ। ହାଏ, ଆଉ ବର୍ତ୍ତମାନ ମୁଁ ଘରକୁ ଆସି ସାରିଲିଣି। ଆଉ ଯାଉଛି ଏବେ ଟିକେ ଧୁଆଧୁଇ ହେବି। ଧୁଆଧୁଇ ହେଇସାରିଲା ପରେ, ପିଲାଙ୍କୁ ଖୁଆଇ ସାରିକି, ଡ୍ରେସ୍ ଚେଞ୍ଜ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ସବୁ ସପିଂ କଲି ଆଜି, ଆଉ ଆଜି ଆଉ କାଲି କ'ଣ କ'ଣ ସବୁ ସପିଂ କରିଛି। ଯାହା ଅଳ୍ପ ଅଳ୍ପ ଯାହା ବି କରିଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆମେ ବାଟରେ ତ ଡିନର୍ କରିଦେଇକି ଆସିଥିଲୁ। ଛୁଆମାନଙ୍କୁ ଖାଲି କ'ଣ ଟିକେ ଖୁଆଇବି। ଧୁଆଧୁଇ ହେଇସାରିଲୁଣି। ଆଉ ତାପରେ ଗୋଲ୍ଡ ଜୁଏଲାରୀ ଆମେ କିଣାକିଣି କଲୁ, ତାପରେ ଚପଲ ଫପଲ ତ କିଣା ହେଇଥିଲା, ଛୁଆଙ୍କ ପାଇଁ କିଛିଟା ଖେଳନା, ବାସ୍ ଏତିକି। ଆଉ କିଛି ସପିଂ କରିବାକୁ ପେସେନ୍ସ ବି ନାହିଁ, କାରଣ ଛୁଆଙ୍କୁ ଧରିକି ଯିବାଟା ବହୁତ କଷ୍ଟ। ଆପଣ ତ ଦେଖୁଥିବେ, ଦୁଇ ଦୁଇ ଜଣ, ଆମେ ତିନି ଚାରି ଜଣ ହେଇକି ଗଲେ ଦୁଇଟା ଛୁଆକୁ ସମ୍ଭାଳି ପାରୁନୁ। ମୁଁ କାଲି କିମ୍ବା ପରଦିନ ଭୁବନେଶ୍ୱର ପଳେଇବି। ତ ଏବେ ଆଉ କିଣାକିଣି ପାଇଁ କିଛି ଟାଇମ୍ ନାହିଁ। ଦେଖିବା ନେକ୍ସଟ ଟାଇମ୍ ଆସିଲେ, ରଥ ବେଳକୁ ଯଦି ଆସିବାର ଅଛି, ସେତେବେଳେ ଯଦି ବୁଲାବୁଲି ହେଲା, କିଣାକିଣି ହେଲା, ଦେଖିବା ସେତେବେଳେ କଥା ଅଛି। ଆଉ ମୋ ପୁଅ କାନ୍ଦିଲାଣି ଶୋଇବା ପାଇଁ। ଆଉ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ମୁଁ ସବୁ କ'ଣ ଆଣିଲି, ତାପରେ ବ୍ଲଗ୍କୁ ଏଣ୍ଡ କରିବି। ମା ପାଇଁ ଚପଲ, ମୋ ଦୁଇ ପୁଅଙ୍କ ପାଇଁ ଦୁଇଟା ଫୁଟୱେର୍। ମୁଁ ମ୍ୟାକ୍ସିମମ୍ ଦୁଇ ଜଣଙ୍କ ପାଇଁ ସମାନ ହିଁ କିଣେ। ଯଦି ନ ମିଳିଲା ତାହେଲେ ବହୁତ ରେୟାର ଅଲଗା, ନହେଲେ ପ୍ରାୟ ସମାନ କିଣେ। ଏଇଟା। ତାପରେ ମୁଁ ଗୋଲ୍ଡ ଜୁଏଲାରୀରେ ଏଇ ଇୟରିଂ ନେଇଛି। ଆଉ ଆଜ୍ଞା ବେଟା, କୁକୁର ଭୁକୁଛି ସେଠି, ମୋ ପୁଅ ଭୋ ଭୋ କରୁଛି ବୋଲି କହୁଛି। ଆଉ ଏଇଟା ଗୋଟେ ରିଙ୍ଗ, ଏଇଟା ୟୁନିକ୍ ଲାଗୁଛି ପୁରା। ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ମୋ ଛୁଆଙ୍କ ପାଇଁ କିଛିଟା ଖେଳନା ଆଣିଛି, ମୋ ପୁଅ ପାଇଁ ଆଣିଛି, କାରଣ ସେମାନେ ତ ଜଲ୍ଦି ଜଲ୍ଦି ଭାଙ୍ଗି ଦିଅନ୍ତି। ଯାହା ଯେମିତି ମିଳିଲା ଯାତ୍ରାରୁ। ମୁଁ ଯାହା ଯାହା ସବୁ କିଣାକିଣି କରିଥିଲି, ଆପଣଙ୍କ ସହିତ ସେୟାର କଲି। ଆଉ ଆଜି ପାଇଁ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲିରେ ନିଶ୍ଚିତ ସେୟାର କରିବେ। କୁକୁର ଗୋଟେ ଭୁକୁଛି ସେତେବେଳେ, ସେ ଭୋ ଭୋ କରୁଛି। କ'ଣ କହୁଛି ବାବା? କୁକୁ କେମିତି କଲା? କୁକୁ କେମିତି କଲା କହିଦିଅ। ଭୋ ଭୋ କଲା। ଆଉ ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଭୋ ଭୋ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ସପୋର୍ଟ କରିବେ। ଆଜ୍ଞା ବେଟା, ହଁ, ଭୋ ଭୋ କରୁଛି। ତାହେଲେ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।